ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଶିକ୍ଷକଙ୍କ ବଦଳିକୁ ନେଇ ସ୍କୁଲରେ ତାଲା। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଶାଳିଜଙ୍ଘା ୟୁଜିଏମ୍ଇ ସ୍କୁଲ ଓ ନାହୁରୁଣୀ ପଶି ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। କାର୍ଯ୍ୟରତ ଥିବା 4 ଜଣ ଶିକ୍ଷକଙ୍କୁ ଅନ୍ୟତ୍ର ବଦଳି କରାଯାଇ ତାଙ୍କ ସ୍ଥାନରେ ନୂତନ ଶିକ୍ଷକଙ୍କୁ ଯୋଗଦେବା ପାଇଁ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଅଭିଭାବକଙ୍କ ମଧ୍ୟରେ ପ୍ରବଳ ଅସନ୍ତୋଷ ଦେଖାଦେଇଛି।
ଆମର ଆଗରୁ ଯେଉଁ ରଞ୍ଜନ ସାର୍, ମୁକୁନ୍ଦ ସାର୍ ଥିଲେ, ସେମାନେ ଆମର ବହୁତ ଭଲ ସାର୍ ଥିଲେ। ଆମେ ତାଙ୍କ ବିନା ସ୍କୁଲରେ ଆମେ ମାନେ ସେ ବହୁତ ଭଲ ପାଠ ପଢ଼ାନ୍ତି। ଆପଣମାନେ ଯଦି ଆମ ସ୍କୁଲକୁ ଗୋଟେ ଭଲ ସ୍କୁଲ ଭାବରେ ପରିଚିତ କରିବାକୁ ଚାହୁଁଛନ୍ତି, ତାହେଲେ ଆମର ସେଇ ଯୋଉ ରଞ୍ଜନ ସାର୍, ମୁକୁନ୍ଦ ସାର୍ 2 ଜଣ ସାର୍ ଥିଲେ, ଆମର ସେଇ ସାର୍ଙ୍କୁ ଆଉ ଥରେ ଆମ ସ୍କୁଲକୁ ଫେରାଇ ଦିଅନ୍ତୁ।
ମୁଁ ଆସି ଦେଖିଲାକୁ ଆମର 9:30 ବେଳେ ଆସିଲାକୁ ଗାଁ ଲୋକ, କମି ଲୋକ, ସବୁ ଲୋକ ବନ୍ଦ ବାନ୍ଦ କରିଛନ୍ତି ନା ଆମ ସ୍କୁଲ ଆଜି ଖୋଲାଯିବ। ସାର୍ କ'ଣ ପାଇଁ ନା ଆମେ ଅନ୍ୟ ଯେଉଁ ଶିକ୍ଷକ ଟ୍ରାନ୍ସଫର ହେଇଛନ୍ତି ଆଉ ସେମାନେ ଫେରେଇ ଆଣୁ, ଆଉ ଯେଉଁ ନୂଆ ଶିକ୍ଷକ ଆମେ ଜଏନ୍ କରିଦେବୁ। ମାନେ ଆମର କ'ଣ ଦୋଷ? ଆମେ ତ ଆସିକି ସାର୍ ମାନେ ସମସ୍ତେ ଆସି ଠିକ୍ ଟାଇମ୍ରେ ପହଞ୍ଚିଛୁ। ପହଞ୍ଚିଲା ପରେ ଆମେ ଅପେକ୍ଷା କରୁଛୁ ଯେ କ'ଣ ହେବ। ସାର୍ଙ୍କ ପାଖ କିଛି ନିର୍ଦ୍ଦେଶ ଆସିନି। ଆମେ ଏକଥା ଆମ ସିଆର୍ସି ମାଧ୍ୟମରେ ବିଓ ସାର୍ଙ୍କୁ ଜଣାଇ ଦେଇଛୁ। ଆଉ ସାର୍ ମାନେ ଯାହା କରିବେ, ଆମେ କ'ଣ କରିବୁ? ଆମେ ତ ଆସି ଆମ ପିଲା ପଦାରେ ପଡ଼ିଛନ୍ତି, ଆମେ ତ ସାର୍ ମାନେ ସବୁ ପଦାରେ ଅଛୁ।
ଟିଟଲାଗଡ଼ରେ ବ୍ରିଜ୍ ତଳୁ ବ୍ୟବସାୟୀଙ୍କ ମୃତଦେହ ଠାବ। ତୁଷୁରା ଥାନା ତେଲନଦୀ ବ୍ରିଜ୍ ତଳେ ପଡ଼ିଛି ଏହି ମୃତଦେହ। ମୃତକ ଦେଉଳୁଗୁଡ଼ି ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ତୁଷୁରା ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଭସାପୋଲରୁ ପଡ଼ି ଯାତ୍ରୀ ମୃତ୍ୟୁ ପରେ ଚେତିଲା ପ୍ରଶାସନ। ବଦଳିଲା ଭସାପୋଲରେ ଯାତ୍ରୀ ପରିବହନ ନିୟମ। ବାଧ୍ୟତାମୂଳକ ହେଲା ଲାଇଫ୍ ଜ୍ୟାକେଟ୍। ଭସାପୋଲ ଚାଲୁଥିବା ସମୟରେ ବାହାର ଚାରିପାଖରେ ନ ରହି ମଝିରେ ରହିବେ ଯାତ୍ରୀ। ଚାରିଚକିଆ କିମ୍ବା ବସ୍ରେ ଆସିଥିଲେ ବାହାରକୁ ନ ବାହାରି ସିଟ୍ ବେଲ୍ଟ ବାନ୍ଧି ଗାଡ଼ି ଭିତରେ ରହିବେ ଯାତ୍ରୀ। ଆଜି ହେଉଛି ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ପୁଷ୍ପୁନି ବା ପୌଷ ପୂର୍ଣ୍ଣିମା। ଚାଷୀମାନଙ୍କର 5ଟି ପର୍ବ ଭିତରେ ଶେଷ ପର୍ବ ପୁଷ୍ପୁନି। ବର୍ଷଯାକ ପରିଶ୍ରମ କରି ଚାଷୀ କରିଥିବା ଚାଷ ପୌଷ ମାସରେ ଫସଲକୁ ବିକ୍ରି ଘରକୁ ନେଇଥାଏ। ଭୋଜି ଭାତରେ ପୁଷ୍ପୁନି ଉତ୍ସବ ପାଳନ କରେ ଚାଷୀ। କିନ୍ତୁ ବଲାଙ୍ଗୀର ଜିଲ୍ଲାର ଅଧିକାଂଶ ଧାନମଣ୍ଡିରେ ସମସ୍ୟା ହିଁ ସମସ୍ୟା। କେଉଁଠି ଟାର୍ଗେଟ ନାହିଁ ତ ଆଉ କେଉଁଠି ଟୋକନ ଟେନସନ। ଧାନ ବିକ୍ରି କରିପାରିନି ଏବଂ ନିରାଶ ହୋଇଛି ଚାଷୀ। ଅବସର ପରେ ଜଣେ ଶିକ୍ଷକ ଦୁଇ ଦୁଇଟି ପେନ୍ସନ୍ ପାଉଥିବାର ଅଭିଯୋଗ। ଗଜପତି ଜିଲ୍ଲା ମୋହନା ଅଞ୍ଚଳରୁ ସାମ୍ନାକୁ ଆସି ଏଭଳି ଘଟଣା। ଅଭିଯୋଗ ଆସିଛି ମୋହନା ବ୍ଲକ ବେତାର ସିଂ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅବସରପ୍ରାପ୍ତ ଶିକ୍ଷକ ରାଧାକୃଷ୍ଣ ଆଚାର୍ଯ୍ୟଙ୍କ ନାଁରେ। ଗତ 2010 ମସିହାରେ ରାଧାକୃଷ୍ଣ ବିଦ୍ୟାଳୟରୁ ଅବସର ନେଇଥିଲେ। ସେତେବେଳର ତତ୍କାଳୀନ ମୋହନା ବିଡିଓ ରାଧାକୃଷ୍ଣଙ୍କ ନାଁରେ ପେନ୍ସନ୍ ଲାଗୁ କରିବା ଜିଲ୍ଲା ଶିକ୍ଷା ନିରୀକ୍ଷକଙ୍କୁ ସୁପାରିଶ କରିଥିଲେ। ହେଲେ ପେନ୍ସନ୍ ଲାଗୁ ହେବା ପରେ ପୁଣି 2011ରେ ପେନ୍ସନ୍ ଲାଗୁ ପାଇଁ ଡିଆଇଙ୍କୁ ସୁପାରିଶ କରିଥିଲେ ତତ୍କାଳୀନ ବିଡିଓ।
ଏ ପ୍ରକାର କେମିତି ଦୁଇଟା ପେନସନ୍ ସେ ପାଇଛନ୍ତି, ତେଣୁ ତାକୁ ଇନକ୍ୱାରି କରିକି ଇନକ୍ୱାରି କରନ୍ତୁ। ଜଣେ ଲୋକ ଦୁଇଟା, ଗୋଟେ ପେନସନ୍ ସିନା ପାଇବା କଥା, ଦୁଇଟା ପେନସନ୍ କେମିତି ହେଲା? ସେ ବିଡ଼ିଓ କେମିତି ରିକାମାସନ କରେ? ଆଉ ଗ୍ରାଜୁଏଟ୍ ପୋଷ୍ଟଟା ମଧ୍ୟ ଦୁଇଟା ଉଠିଛି ବୋଲିକି ଶୁଣିବାକୁ ପାଉଛୁ। ତାକୁ ଯଦି ସେ ପ୍ରକାର କରୁଛନ୍ତି, ତାକୁ ଇନକ୍ୱାରି କରାଯାଉ, ତାପରେ ଦଣ୍ଡ ଦିଆଯାଉ। ଏ ପ୍ରକାର ଦୁଇଟା ପେନସନ୍ ପାଇବାର ଏ ପ୍ରଯୁଜ୍ୟ ନୁହେଁ। ବିଡି ମଧ୍ୟ ଇନକ୍ୱାରି କରାଯିବ, କାହିଁକି ଦୁଇଟା ପେନସନର ରେଖାମେସନ କଲେ।
ଶିକ୍ଷକ ଜଣକ ଆର୍ ଉଦୟଗିରି ଟ୍ରେଜେରୀ ଅଫିସରୁ ପେନ୍ସନ୍ ପାଉଥିବା ବେଳେ ଏବେ ବ୍ରହ୍ମପୁର ସେଣ୍ଟ୍ରାଲ ଟ୍ରେଜେରୀ ଅଫିସରୁ ମଧ୍ୟ ପେନ୍ସନ୍ ପାଇ ଆସୁଛନ୍ତି। କେବଳ ସେତିକି ନୁହେଁ, ଶିକ୍ଷକ ଜଣକ ଦୁଇଥର ଗ୍ରାଚୁଇଟି ଅର୍ଥ ଉଠାଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ରିପୋର୍ଟ ମାଗିଛନ୍ତି ଓଡ଼ିଶା କଣ୍ଟ୍ରୋଲର ଅଫ୍ ଆକାଉଣ୍ଟସ୍। ସେପଟେ ବିଇଓ କହିଛନ୍ତି, ରିପୋର୍ଟ ଆସିବା ପରେ ସରକାର ନିୟମାନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ। ତେବେ ଏନେଇ ଶିକ୍ଷକ ରାଧାକୃଷ୍ଣ ଆଚାର୍ଯ୍ୟ ଘଟଣାକୁ ସ୍ୱୀକାର କରିଛନ୍ତି। କହିଛନ୍ତି, ମୋର ଅଜାଣତରେ ଟଙ୍କା ଡିପୋଜିଟ୍ ହୋଇଛି, ମୁଁ ଏବେ ଜାଣିବା ପରେ ଲିଖିତ ଭାବରେ ଜଣାଇଛି। ନେପାଳରେ ବର୍ତ୍ତିଗଲା ଏକ ବଡ଼ ବିମାନ ଦୁର୍ଘଟଣା। ଗତକାଲି ରାତି ପ୍ରାୟ 9:30ରେ କାଠମାଣ୍ଡୁରୁ ଭଦ୍ରପୁର ଯାଉଥିବା ବୁଦ୍ଧ ଏୟାରର ବିମାନ ଭଦ୍ରପୁର ବିମାନ ବନ୍ଦରରେ ଅବତରଣ କରିବା ସମୟରେ ରନୱେରୁ ଖସିଯାଇଥିଲା। ଏଥିରେ ବହୁ ଲୋକ ଆହତ ହୋଇଛନ୍ତି, କିନ୍ତୁ କାହାରି ମୃତ୍ୟୁ ନେଇ ଖବର ଆସିନାହିଁ। ରନୱେରେ ଖସିଯାଇଥିବାରୁ ନିଶ୍ଚିତ ଭାବରେ ବଡ଼ ଦୁର୍ଘଟଣାରୁ 51 ଜଣ ଯାତ୍ରୀ ବର୍ତ୍ତି ଯାଇଛନ୍ତି। ନୂଆପଡ଼ା ଜିଲ୍ଲା ଦେଓବାହାଲ ଗାଁରେ ଜୋନ୍ ସ୍ତରୀୟ ୟୁନିଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଛି। ଖଡ଼ିଆଳ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଗୌତମ ତାଣ୍ଡିଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଥିବା ବେଳେ ଏମ୍ସିସି ଦେଓବାହାଲ ଆୟୋଜିତ କରିଥିଲା ଏହି ମ୍ୟାଚ୍। ବୁଧବାର ଫାଇନାଲ ଖେଳରେ ମୁଖ୍ୟ ଅତିଥି ଭାବରେ ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଯୋଗ ଦେଇଥିଲେ।
ଯୁବକ ସାଥୀମାନଙ୍କୁ ଏକଜୁଟ କରିକରି ଯଦି ଆଜି ଗୋଟେ ମହାକୁମ୍ଭ ଭଳିଆ ଗୋଟେ ପରିବେଶ ସୃଷ୍ଟି କରିକରି ଆଜି ଗୋଟେ କ୍ରିକେଟର 32ଟା ଟିମ୍କୁ ନେଇକରି ଗୋଟେ ଦୀର୍ଘ 15 ଦିନ ଧରିକରି ଯେଉଁ ଆୟୋଜନ କରିଥିଲେ, ମୁଁ ସେଥିପାଇଁ ବହୁତ ବହୁତ କୃତଜ୍ଞତା ଦେବି। ନିଶ୍ଚିତ ରୂପରେ ଏଇଟା ଖେଲକୁ ଏବଂ ଖେଳାଳିକୁ ବଞ୍ଚେଇ ରଖିବାର ଗୋଟେ ପ୍ରୟାସ। ଯୋଉ ଟିମ୍ ମାନେ ଆସିଥିଲେ, ସେମାନଙ୍କର ଭିତରେ ଗୋଟେ ଉତ୍ସାହ ବଢିଛି ଯେ ଖେଲକୁ ଏବଂ ଖେଳାଳିକୁ ବଞ୍ଚେଇ ରଖିବାର ପାଇଁ ଯୋଉ ଆଜି ଭଳିଆ ଗୌତମ ବାବୁ ଭଳିଆ ଯୁବକମାନେ ଯୋଉ ପ୍ରୋତ୍ସାହନ ଦଉଛନ୍ତି, ନିଶ୍ଚିତ ରୂପରେ ଏଇଟା ଆମ ଅଞ୍ଚଳର ଖେଲର ବିକାଶ ପାଇଁ ଆଗାମୀ ଦିନରେ ଗୋଟେ ସହାୟକ ହେବ।
ଏଇଟା ଆମର ଜୋନ୍ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ହେଇଥିଲା। ଏଇ ଟୁର୍ଣ୍ଣାମେଣ୍ଟରେ 32ଟା ଗାଁ ଭାଗ ନେଇଥିଲେ। ଆଉ ସେ 32ଟା ଗାଁ ହଉଛି ଗ୍ରାମୀଣ ଅଞ୍ଚଳର ସବୁ ଟିମ୍, କୌଣସି ସହରାଞ୍ଚଳ ଟିମ୍ ନେଇନା। ଏଇଟା ଆମେ ଗ୍ରାମୀଣ ଅଞ୍ଚଳର ଯଦି କ୍ରିକେଟ ଦଳ ଅଛନ୍, ଆମର ଖେଳାଳି ମାନେ ଅଛନ୍, ସମସ୍ତଙ୍କୁ ଉତ୍ସାହିତ କରବା ଲାଗି ଆଜି ଆମର ଟୁର୍ଣ୍ଣାମେଣ୍ଟ ଆୟୋଜିତ ଥିଲା। ହଜାର ହଜାର ଦର୍ଶକ ମାନେ ଅଛନ୍, ଯେନ୍ଟା ଗାଁ ଗ୍ରାମାଞ୍ଚଳରେ ମା ବହେନ ମାନେ ଯେନ୍ଟା କମ ଦେଖବା ଲାଗି ପେସନ୍, ଆପଣ ମାନେ ଆଜି ଦେଖନ୍, ଫିଲ୍ଡରେ ହଜାର ହଜାର ମା ବହେନ ଆସିକି ଖେଳ ଉତ୍ସାହିତ ହିସାବରେ ଦେଖୁଛନ୍।
ଏହି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଜିଏସ୍ଏ ଭୋଜପୁର ଦଳ ଚାମ୍ପିୟନ ହୋଇଥିଲା। ବିଜୟୀ ଦଳକୁ 50,000 ଟଙ୍କା ସହ ଟ୍ରଫି ଓ ଉପବିଜେତା ଦଳକୁ 30,000 ଟଙ୍କା ସହ ଟ୍ରଫି ଓ ସେମିଫାଇନାଲରେ ହାରିଥିବା ଦୁଇ ଦଳଙ୍କୁ ଟ୍ରଫି ସହ 6,000 ଟଙ୍କା ଲେଖାଏଁ ପ୍ରଦାନ କରାଯାଇଥିଲା।
ନେଇକରି ୟୁନିଟି କପ୍, ୟୁନିଟି କପ୍ ର ମାନେ ହଉଛି ଏକତା। ଇନ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆଜି ସମସ୍ତେ ଇନ ଟୁର୍ଣ୍ଣାମେଣ୍ଟ କେ ଦେଖବାର ଲାଗି ଆସିଛନ୍। ଆଉ ଆମେ କ୍ରିକେଟ ଆମର ଅଞ୍ଚଳରେ ଯେତେବେଳେ ଆୟୋଜନ ହେସି, କେବଳ ପୁରୁଷ ପିଲାମାନେ ହିଁ ଦେଖି ଆସନ୍ କିମ୍ବା ସେଲିବ୍ରେଟ କରସନ୍। କିନ୍ତୁ ଆଜି ଆପଣମାନେ ଲକ୍ଷ୍ୟ କରିପାରୁଥିବେ ଯେ ହଜାର ହଜାର ସଂଖ୍ୟାରେ ଇନ ପୁରା ଛୁଆ ପିଲା, ବୁଢୀ ମା, ବୁଢା ଦାଦା ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏକତାର ଡୋରିରେ ବାନ୍ଧି ହେଇକରି ଏଟାକେ କେବଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବା ମନୋରଞ୍ଜନ ପ୍ରୋଗ୍ରାମ ହିସାବରେ ନାଇଁ, ବଲ୍କି ଏଟା ଗୋଟେ ମହୋତ୍ସବ ପାଲଟିଛେ, ଉତ୍ସବ ମୁଖର ହେଇଛେ ଆଜି ଦେଓବାହାଲ ପ୍ଲେଗ୍ରାଉଣ୍ଡ।
କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ସଜେଇ ହୋଇଛି ଗାଁ। ଓଡ଼ିଶା ଛତିଶଗଡ଼ ସୀମାନ୍ତ ନୂଆପଡ଼ା ଜିଲ୍ଲାର ସିଂହଝର ଗାଁରେ ଏବେ ଉତ୍ସବ ମୁଖର, କାରଣ ଗାଁରେ ଆୟୋଜିତ ହେଉଛି ଅନ୍ତଃରାଜ୍ୟ ବୁଢ଼ାରଜା କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଓଡ଼ିଶା ସହ ଚାରିଟି ରାଜ୍ୟର 16ଟି ଦଳ ଏଥିରେ ଯୋଗଦାନ କରିଛନ୍ତି। ପଡ଼ିଆରେ ଯେଉଁଆଡ଼େ ଦେଖିବେ ଦର୍ଶକ ଓ କ୍ରିକେଟ ପ୍ରେମୀଙ୍କର ଗହଳି ଥିଲା। ଛୁଆଠୁ ବୟସ୍କ ସମସ୍ତେ ଖେଳର ମଜା ନେଇଛନ୍ତି।
ଟୁର୍ଣ୍ଣାମେଣ୍ଟ ଚାଲିଛେ, କ୍ରିକେଟ ଚାଲୁଛେ ବେଲେ ଆମର ଲାଗି ବହୁତ ବଡ଼ ପରବ ପରା ଲାଗ୍ସି ଏଇଟା। ଆଉ ଯେତେବେଲେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେସି, ତାର ଆଗରୁ ବହୁତ କିଛି ସଜାବଟ ହେସି। ସିଂଝରରେ ସବୁ କାନ୍ଥ ବାଡ଼, ସ୍କୁଲ, ଏନ୍ତା ସବକର ଘର ଏନ୍ତାରେ ରଙ୍ଗୋଲି ହେସି। ତାରପରେ ସିଂଝରର ସବୁ କାନ୍ଥ ବାଡ଼ରେ ଏନ୍ତା ଆର୍ଟ କରାଯାଇସି। ତ ଆମର ଲାଗି ବହୁତ ଭଲ ଲାଗ୍ସି ଆର୍ ଖାସ କରି ସାବିତ୍ରୀ ମାଝୀ ଲାଗି ବହୁତ ଗର୍ବ ଲାଗ୍ସି।
ସମସ୍ତ ଖେଳାଳି ଭାଇମାନଙ୍କୁ ଉତ୍ସାହିତ କରିଥିଲି। ଆଉ ପ୍ରଥମ ହେଲା ଯେ ଆମର ଯେନ୍ ଜମି ଦାନ ଯେନ୍ ଦେଇଛନ୍ ଶ୍ରୀମତୀ ସାବିତ୍ରୀ ମାଝୀ ମହୋଦୟାଙ୍କୁ ଆମ ଖେଳାଳି ଭାଇ ଏବଂ ସିଂଝର ଏବଂ ସିନାପାଲି ବ୍ଲକରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ, ଭୂମିଷ୍ଠ ପ୍ରଣାମ ଜଣାଉଛେଁ। ସେ ଖେଳାଳି ଭାଇମାନଙ୍କର ମନକେ ରଖିକରି ଆଜି 5 ଏକର ଜମି ଦାନ ଦେଇଥିବାରୁ ଏଇଟା ଯୁଗେ ଯୁଗେ ଇତିହାସରେ ନାଁ ତାଙ୍କର ରହିବା।
ପଦ୍ମନାଭ ସରକାରୀ ଉଚ୍ଚ ବିଦ୍ୟାଳୟର 2006 ମାଟ୍ରିକ ବ୍ୟାଚ୍ର ବନ୍ଧୁମିଳନ। ବରୀ ବ୍ଲକ ଗୋଳକୁଣ୍ଡ ପଞ୍ଚାୟତର ପଦ୍ମନାଭ ସରକାରୀ ଉଚ୍ଚ ବିଦ୍ୟାଳୟରେ ବନ୍ଧୁମିଳନ ଓ ଗୁରୁପୂଜନ ଅନୁଷ୍ଠିତ ହୋଇଥିଲା। ଏଥିରେ ଅବସର ନେଇଥିବା ଆଦର୍ଶ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରାତନ ଛାତ୍ର ସୁନୀଲ କୁମାର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ପୁରାତନ ଛାତ୍ରୀ ସସ୍ମିତା ସ୍ୱାଇଁ ମଞ୍ଚ ପରିଚାଳନା କରିଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ବିଦ୍ୟାଳୟର ଅନୁଭୂତିକୁ ମନେ ପକାଇ ନିଜ ନିଜ ମଧ୍ୟରେ ଭାବର ଆଦାନ ପ୍ରଦାନ କରିଥିଲେ। ପ୍ରଗତି ମିଲ୍କ ଲିମିଟେଡ୍କୁ ପୁରିଲା 25 ବର୍ଷ। ଏହି ଅବସରରେ କଟକ ଇଣ୍ଡୋର ହଲ୍ଠାରେ ରୌପ୍ୟ ଜୟନ୍ତୀ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ବଶିଷ୍ଠଙ୍କ ସହ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ପ୍ରଗତି ମିଲ୍କର ବିଭିନ୍ନ ଉତ୍ପାଦିତ ସାମଗ୍ରୀ ଷ୍ଟଲ୍ ପଡ଼ିଥିଲା।
25 ବର୍ଷ ହେଇଗଲା ଏ କମ୍ପାନୀ। 5000 ଲିଟର କ୍ଷୀରରୁ ଷ୍ଟାର୍ଟ ହେଇଥିଲା, ଆଉ ଆଜି ଆମେ 4.5 ଲକ୍ଷ ଲିଟର କ୍ଷୀର ପ୍ରୋସେସ୍ କରୁଛୁ। ଆରାଉଣ୍ଡ ପ୍ରଡକ୍ଟ ବି ଆରାଉଣ୍ଡ 2 ଲକ୍ଷ ଲିଟର କରୁଛୁ, 6.5 ଲକ୍ଷ ଲିଟର କ୍ଷୀର ପ୍ରୋସେସ୍ କରୁଛୁ। 25 ବର୍ଷର ଯାତ୍ରା ବହୁ କଷ୍ଟ ଥିଲା। 5000 ଲିଟରରୁ ନେଇକି 6.5 ଲକ୍ଷ ଲିଟର ପହଞ୍ଚେଇବା ଗୋଟେ ଯାତ୍ରା, 25 ବର୍ଷ ଯାତ୍ରା ବହୁତ କଷ୍ଟ ଥିଲା। ପଥ ଯେତେ କଷ୍ଟ ଥିଲେ ବି କଷ୍ଟକୁ ସହିକି ଆମେ ଆଜି ୟାକୁ ଆଣିକି ଏଇ ଲେବୁଲରେ ପହଞ୍ଚେଇଛୁ। ଓଡ଼ିଶାର ସର୍ବବୃହତ ପ୍ରାଇଭେଟ ଡାଏରୀ ହିସାବରେ ବର୍ତ୍ତମାନ ଏ ମାନ୍ୟତା ପାଇଛି।
ଆଜି ପାରାଦୀପ ବନ୍ଦର ପାଳନ କରୁଛି 65ତମ ପ୍ରତିଷ୍ଠା ଦିବସ। ଏହି ଅବସରରେ ପାରାଦୀପ ମାରାଥନ ଆୟୋଜିତ ହୋଇଛି। ଏଥିରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଶତାଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଛନ୍ତି। 1962 ମସିହା ଜାନୁଆରୀ 3 ତାରିଖରେ ପାରାଦୀପ ବନ୍ଦର ପ୍ରତିଷ୍ଠା କରାଯାଇଥିଲା। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହାର ଶିଳାନ୍ୟାସ କରିଥିଲେ। 1966 ମସିହା ମାର୍ଚ୍ଚ 12 ତାରିଖରେ ୟୁଗୋସ୍ଲୋଭିଆର ପ୍ରଧାନମନ୍ତ୍ରୀ ପିଟର ଷ୍ଟାମ୍ବୁଲିଙ୍କ ଦ୍ୱାରା ଏହାର ଲୋକାର୍ପଣ କରାଯାଇଥିଲା।
आज 65th formation day को सेलिब्रेट कर रहे हैं।
1962 में इसी दिन 3 जनवरी को दिन ये पारादीप पोर्ट का फाउंडेशन स्टोन हो गया। हर फॉर्मेशन डे में हम लोग एक मैराथन कंडक्ट करता है। इस बार मैराथन में 336 पार्टिसिपेंट्स आ गया। इसी दिन में मैं सबको, मेरा स्टाफ को, मेरा एक्सपोर्टर्स को, इंपोर्टर्स को, स्टेक होल्डर्स को बहुत बहुत कंग्रेचुलेशंस देता हूं एंड बहुत बहुत बेस्ट।
ରାଜ୍ୟରେ ସ୍ମାର୍ଟ ମିଟର ଲଗାଇବେ ସରକାର। କ୍ୟାବିନେଟ୍ ନିଷ୍ପତ୍ତି ପରେ ଶକ୍ତି ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି। 2 କିଲୋୱାଟ୍ ଯାଏଁ ଥିବା 8.75 ଲକ୍ଷ ମିଟରକୁ ବଦଳାଯାଇ ଲଗାଯିବ ସ୍ମାର୍ଟ ମିଟର। ଏ ବାବଦକୁ ଖର୍ଚ୍ଚ ହେବ 340 କୋଟି ଟଙ୍କା। 735 କୋଟି ଟଙ୍କାର ଏକକାଳୀନ ଅନୁଦାନ ପ୍ରଦାନ କରିବାକୁ ନିଷ୍ପତ୍ତି ହୋଇଛି। ନୂଆ ସଂଯୋଗରେ ସ୍ମାର୍ଟ ମିଟର ଲଗାଇବାକୁ 88 କୋଟି ଖର୍ଚ୍ଚ ହେବ। ସ୍ମାର୍ଟ ମିଟର ଓଡ଼ିଶା ସରକାରଙ୍କ ଶକ୍ତି ବିଭାଗ ଅଧୀନରେ ରହିବ। ଡିସ୍କମ୍ ଦ୍ୱାରା କେବଳ ପରିଚାଳିତ ଏବଂ ରକ୍ଷଣାବେକ୍ଷଣ କରାଯିବ। 20 ବର୍ଷର ରେକର୍ଡ ଭାଙ୍ଗି ଇତିହାସ ରଚିଲା ରାଜ୍ୟ ଭିଜିଲାନ୍ସ ବିଭାଗ। ମୁଖ୍ୟମନ୍ତ୍ରୀଙ୍କ ଶୂନ୍ୟ ସହନଶୀଳତା ନୀତି ଏବଂ ଦୁର୍ନୀତି ବିରୋଧରେ ଭିଜିଲାନ୍ସ ବିଭାଗର ଆକ୍ସନ ମୋଡକୁ ଆସିଛି। 2025 ଏପ୍ରିଲରୁ ଡିସେମ୍ବର 9 ମାସ ମଧ୍ୟରେ ରାଜ୍ୟ ସରକାର ଭିଜିଲାନ୍ସକୁ 125ଟି କେସ୍ର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଯାହାକି ଏକ ରେକର୍ଡ। ଏଥିପାଇଁ ରାଜ୍ୟ ଭିଜିଲାନ୍ସ ଏକାଡେମୀକୁ ମିଳିଛି ଆଇଏସ୍ଓ ସାର୍ଟିଫିକେଟ୍। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନରେ ଭିଜିଲାନ୍ସ ବିଭାଗର ଏକ ସମୀକ୍ଷା ବୈଠକ ବସିଥିଲା। ଏହି ବୈଠକରୁ ମିଳିଥିବା ତଥ୍ୟ ଅନୁଯାୟୀ 2025ରେ 488ଟି କେସ୍ର ଫଇସଲା, 108ଟି କେସ୍ରେ ଅଭିଯୁକ୍ତଙ୍କୁ ଦଣ୍ଡବିଧାନ, ସର୍ବାଧିକ 173ଟି ଆୟ ବହିର୍ଭୂତ ସମ୍ପତ୍ତି ଜନିତ କେସ୍ର ଫଇସଲା କରିଛି ଭିଜିଲାନ୍ସ ବିଭାଗ। ଅର୍ଥାତ୍ 9 ମାସର ସମୟ ଅବଧି ମଧ୍ୟରେ ରାଜ୍ୟ ସରକାର କେବେ ବି ଏତେ ସଂଖ୍ୟକ କେସ୍ ତଦନ୍ତ ନିର୍ଦ୍ଦେଶ ଦେଇନାହାନ୍ତି, ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ଏକ ସର୍ବକାଳୀନ ରେକର୍ଡ। ଆଜି ବି ଘନ କୁହୁଡ଼ି। ସାରା ରାଜ୍ୟକୁ ସକାଳୁ ସକାଳୁ କୁହୁଡ଼ିର ବଳୟ ଚାଦର ଘୋଡ଼େଇ ରହିଛି। ଅତି ଘନ କୁହୁଡ଼ି ପାଇଁ ଆଜି ସକାଳୁ ରାଜଧାନୀର ଦୃଶ୍ୟମାନ ଦୂରତା 0 ମିଟରକୁ ଛୁଇଁଛି। ଏଥିପାଇଁ ଅସ୍ତବ୍ୟସ୍ତ ଜନଜୀବନ, ରାସ୍ତାରେ ଯାତାୟାତ ମୁସ୍କିଲ ହୋଇପଡ଼ିଛି। ଘନ କୁହୁଡ଼ି ଯୋଗୁଁ ଭୁବନେଶ୍ୱର ବିମାନ ବନ୍ଦରରେ ବିମାନ ସେବା ବାଧାପ୍ରାପ୍ତ ହୋଇଛି। ଆଜି ସକାଳୁ ଗୋଟିଏ ବି ବିମାନ ଉଡ଼ାଣ ଭରିନାହିଁ। ଏପଟେ ଆଗାମୀ 24 ଘଣ୍ଟା ପାଇଁ 14 ଜିଲ୍ଲାକୁ ଘନ କୁହୁଡ଼ି ସତର୍କତା କରାଯାଇଛି। 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଓ 4ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ରାଜ୍ୟର କୁହୁଡ଼ିର ପ୍ରଭାବ ଆହୁରି 4 ଦିନ ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ଆକାଶରେ ଦେଖିବାକୁ ମିଳିବ ମହାଜାଗତିକ ଦୃଶ୍ୟ। ଦୃଶ୍ୟମାନ ହେବ ବର୍ଷର ପ୍ରଥମ ସୁପର ମୁନ୍। ଚନ୍ଦ୍ର ପ୍ରାୟ 3,62,000 କିଲୋମିଟର ନିକଟରେ ରହିବ। ସାଧାରଣ ଦିନର ପୂର୍ଣ୍ଣ ଚନ୍ଦ୍ରଠାରୁ ପ୍ରାୟ 14% ବଡ଼ ସହ 30% ଉଜ୍ଜ୍ୱଳ ଦେଖାଯିବ। ସମୟ ଶେଷ ହୋଇଛି। ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।